ବନେଇଥିଲି। ଏଇ ରେସିପି ଏତେ ବଢ଼ିଆ ଲାଗିଲା ଯେ ପ୍ରତ୍ୟେକ ନନଭେଜ୍ ବାରରେ ଯେବେ ବି ଘରକୁ ମାଛ ଆସେ, ସେମ୍ ପ୍ରୋସେସରେ ବନେଇ ଖାଇବାକୁ ଭଲ ଲାଗେ। ପ୍ରଥମେ ମାଛକୁ ଭଲ ଭାବେ ପରିଷ୍କାର କରିକି ଧୋଇ ସାରିଲା ପରେ ମଝିରେ ମଝିରେ ଏମିତି କଟ୍ ଲଗେଇ ନେବା। ଗୋଟେ ଗୋଟେ ଗ୍ରାଇଣ୍ଡର ଜାରରେ ରସୁଣ, ଅଦା, କଞ୍ଚା ଲଙ୍କା, କିଛି ଗୋଲମରିଚ, 2ରୁ 3 ଚାମଚ ଭେଦା ଅରୁଆ ଚାଉଳ ଦେଇକି ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ କରିକି ରଖିନେବା। ବଡ଼ ତସଲା ବା ଥାଳିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମାଛ ମସଲା ପାଉଡର 2 ଚାମଚ, ବାଟି ରଖିଥିବା ପେଷ୍ଟକୁ ଦେଇକି 2ରୁ 3 ମିନିଟ୍ ଗୋଳେଇଲା ପରେ ଫାଳେ ଲେମ୍ବୁ ଚିପୁଡ଼ିକି ଦେଇଦେବା। ସବୁ ଜିନିଷକୁ 1ରୁ 2 ମିନିଟ୍ ଗୋଳେଇଲା ପରେ ଧୋଇ ରଖିଥିବା ମାଛକୁ ଆଣିକି ଗୋଟେ ଗୋଟେ ମସଲାରେ ଏମିତି ଗୋଳେଇ ନେବା ଆଉ ଭଲସେ ଗୋଳେଇବା, ଯେମିତି କଟ୍ ଲଗେଇଥିବା ଜାଗାରେ ମସଲା ଆମର ଭଲ ଭାବେ ଲାଗିବ। ସବୁକୁ ଭଲ ଭାବେ ଗୋଳେଇ ସାରିଲା ପରେ ଗୋଟେ ଘଣ୍ଟା ପାଇଁ ଖରାରେ ରଖିଦେବା। ଆପଣଙ୍କ ପାଖରେ ଯଦି ଖରାରେ ଦେବାକୁ ସୁବିଧା ନଥାଏ, ତାହେଲେ ଫ୍ରିଜରେ ମଧ୍ୟ 2 ଘଣ୍ଟା ରଖିକି ଭାଜିକି ଖାଇପାରିବେ। ଗୋଟେ ଘଣ୍ଟା ପାଇଁ ମାଛକୁ ଖରା ରଖିଦେଇଥିଲେ। ଦେଖନ୍ତୁ, ମାଛ ଉପରେ ମସଲା କେମିତି ଡ୍ରାଏ ହେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। 5ରୁ 6 ଚାମଚ ରିଫାଇନ୍ ତେଲ ଦେଇକି ମାଛକୁ ଦେଇକି ଦୁଇ ସାଇଡ୍ ଭଲ ଭାବେ ଲାଲ ସହିତ କୁରୁମୁରିଆ କରିକି ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଚାଲିଲି ଗରମ ଗରମ ମାଛ ସହିତ ପଖାଳ ଭାତର ମଜା ନେବାକୁ। ଆପଣ ମଧ୍ୟ ଯାଆନ୍ତୁ, ସେମ୍ ପ୍ରୋସେସରେ ଏମିତି ମାଛ ଭଜା ବନେଇକି ଖାଆନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲ